ପୂର୍ବରୁ ମୁଁ ଆସିଥିଲି ଯେଉଁ ଲାଷ୍ଟ ଟାଇମ୍, ସେପଟେ ଗୋଟେ ଶୁଖୁଆ ହାଟ ଭଳିଆ ଅଛି, ଶୁଖୁଆ ଶୁଖାଯାଏ, ମଞ୍ଚା ସବୁ ବହୁତ ଅଛି। ସେ ସାଇଡ଼୍ରୁ ରାସ୍ତା ଥିଲା ବିଚ୍ କି ପୁରା, ଯେଉଁ ଲାଷ୍ଟ ବାତ୍ୟାରେ ସବୁ ଧୋଇ ହେଇଛି, ଏ ପୁରା ଟୋଟାଲ୍ ହୁଲିଆ ଚେଞ୍ଜ। ଆପଣ ଯାଉଛନ୍ତି ସମୁଦ୍ର ଭିତରକୁ ନା?
ଆଜ୍ଞା।
ଟୋଟାଲ୍ 15 ଦିନ ପାଇଁ ପଳେଇବେ?
15 ଦିନ ପାଇଁ ପଳେଇଯିବା ବର୍ତ୍ତମାନ। କାଲି ବାହାରି କାଲି ଚାଲିଯିବା ଆଉ।
ଡିଜେଲ କେତେ ଯିବ?
ଡିଜେଲ 8000।
8000 ଲିଟର। ତ ୟା ଭିତରେ ସବୁ ମାଛ ଷ୍ଟୋର ହେଇକି ଅଛନ୍ତି ଆଉ। ଓକେ। ବାହାବଳପୁର ସାଇଡ଼୍ରେ କଷାଫଳ ଫିସିଂ ହାର୍ବର, ମାଛ ଧରା ବନ୍ଦର। ତ ଏଠି ବାଲେଶ୍ୱରରେ ଚାନ୍ଦିପୁର ସାଇଡ଼୍ରେ ବଳରାମଗଡ଼ି ଗୋଟେ ଜାଗା ଅଛି, ତ ସେଠି ବି ଗୋଟେ ମାଛ ଧରା ବନ୍ଦର ଅଛି। କିନ୍ତୁ ଏଠି ଯେଉଁ ବାହାବଳପୁରରେ ଯେଉଁ ମାଛ ଧରା ବନ୍ଦର ଅଛି, ଏଇଟା ବହୁତ ବଡ଼ଟେ ଅଛି। ଆଉ ତାକୁ ଲାଗିକି ସେ ସାଇଡ଼୍ରେ ଅଛି କଷାଫଳର ମାଛ ମାର୍କେଟ। ମୁଁ ସବୁ ଜାଗା ଆପଣଙ୍କୁ ବୁଲିକି ଦେଖେଇଦେବି ଆଜି। ଏସବୁ ଆଇସ୍ ଯାଉଛି, ମାଛ ପ୍ୟାକ୍ ହେଇକି ନେଇକି ଯାଉଛନ୍ତି। ସେଟା ଦେଖନ୍ତୁ କେତେ ସାରା ଟ୍ରଲର ଅଛି ସବୁ। ଆରେ ସେ ଯେଉଁ ଅଛି ଟ୍ରଲରଟା ୟା ଭିତରୁ ବାହାରିକି ଯାଉଛି।
ହିଟ୍ ଦେଖ, ନିଆଁ ବାହାରୁଛି ଘଷି।
ସେପଟେ ଘଷି ହେଇକି ନିଆଁ ବାହାରିଲାଣି। ସିଆ ଭିତରୁ କାଢ଼ିକି ନେବ। ହେ ଭାଇ, ମୁଁ ଦେଖାଉଛି ରୁହନ୍ତୁ। ଏ ସତରେ ସେ ବାହାରିକି ବି ପଳେଇଲା। ଏ ସେପଟେ ଦେଖନ୍ତୁ, ଖେଞ୍ଚି ଖେଞ୍ଚି କାଢୁଛନ୍ତି। ଓକେ, ବାହାରିଗଲା। ସେପଟେ ଦେଖନ୍ତୁ, ଆରାମସେ ଏଇଠି ଥିଲା, ଏଇଠୁ ବାହାରିକି ଏପଟେ ପଳେଇଲା ବାହାରିକି। ଓକେ, ଏଠି ମାଛ ବାହାରୁଛି। ଏଇଟା ଦେବକନ୍ୟା 9। ଉଠାନ୍ତୁ ଉଠାନ୍ତୁ। ଏ ଭାଇ, କି ମାଛ?
ବରେଇ।
ବରେଇ। ତ ୟା ଭିତରେ ସବୁ ମାଛ ଷ୍ଟୋର ହେଇକି ଅଛନ୍ତି ଆଉ। ଓକେ, ଘର ଭଳିଆ ଅଛି ତା ଭିତରେ ପୁରା। ଆଉ ବିଜି ବିଜି ବ୍ୟସ୍ତ ଅଛନ୍ତି, ଏବେ ଡିଷ୍ଟର୍ବ କରିବା ଠିକ୍ ଲାଗୁନି ମୋତେ। ଆଉ ଯିବା, ସମସ୍ତଙ୍କର ମାଛ ଲୋଡ୍ କରିବାରେ ବ୍ୟସ୍ତ। ଓକେ, ଆପଣଙ୍କ ଯାଉଛି, ଲୋଡ୍ ହେଉଛି ଏବେ। କେତେ ବରଫ ଯିବ କେତେ?
ଏ 300 କ୍ୟାରେଟ୍ ଖଣ୍ଡେ ଯିବ ବର୍ତ୍ତମାନ।
300 କ୍ୟାରେଟ୍?
ହଁ।
ଆଉ କ'ଣ ଯିବ? ପାଣି?
ପାଣି 10,000।
10,000 ଲିଟର?
ହଁ, ଲିଟର।
ଆଉ ପେଟ୍ରୋଲ ନା ଡିଜେଲ ଏଗୁଡ଼ା ସବୁ?
ଡିଜେଲ।
ଡିଜେଲ କେତେ ଯିବ?
ଡିଜେଲ 8000।
8000 ଲିଟର। କେତେ ଦିନ ପାଇଁ?
ଏ 15 ଦିନ।
15 ଦିନ। ଆପଣ ଯାଉଛନ୍ତି ସମୁଦ୍ର ଭିତରକୁ ନା?
ଆଜ୍ଞା।
ଓକେ, ଟୋଟାଲ୍ 15 ଦିନ ପାଇଁ ପଳେଇବେ?
15 ଦିନ ପାଇଁ ପଳେଇଯିବା ବର୍ତ୍ତମାନ। କାଲି ବାହାରି କାଲି ଚାଲିଯିବା ଆଉ ରହିବାନି। 15 ଦିନ ପରେ ଆଉ କୂଳକୁ ଆସିବା।
15 ଦିନ ପରେ କେତେ ମାଛ ତଥାପି ଏକ୍ସପେକ୍ଟ କରିକି ମାନେ ଆସୁଛି ଏବେ? ଯେଉଁ ଆସୁଛନ୍ତି ଟ୍ରଲର, କେତେ କୁଇଣ୍ଟାଲ ମାଛ ଆଣୁଥିବେ?
ତଥାପି କୁଇଣ୍ଟାଲ ମାନେ 15-20 କୁଇଣ୍ଟାଲ ନେଇକି ଆସୁଛି।
15-20 କୁଇଣ୍ଟାଲ ମାଛ ଆସିବ। କେତେ ଟୋଟାଲ ଷ୍ଟାଫ୍ ଯିବେ? କେତେ ଜଣ ଷ୍ଟାଫ୍?
15 ଜଣ।
15 ଜଣ। ତ ପାରାଦୀପର ଏଇଟା ମିନି ଭର୍ଜନ ଆଉ। ତ ସେଇଠିରେ ଅଛି ଏଇଟା ବଡ଼ ସାଗର କନ୍ୟା ଅଛି, ସାଗର କନ୍ୟା 4। ଏ ସାଇଡ଼୍ରେ ଯେଉଁ ଓନର୍ ସବୁ ଅଛନ୍ତି, ତାଙ୍କର ଜଣକା ଚାରିଟା ପାଞ୍ଚଟା ଲେଖାଏଁ ଅଛି ଏମିତି ସବୁ ଟ୍ରଲର। କେବଲ ଅଛି ଏ ସାଇଡ଼୍ରେ। ସେ ଫ୍ରଣ୍ଟରେ ବହୁତ ସାରା ଅଛି। ସେପଟେ ଗୋଟେ ମାଛ ହାଟ ଅଛି। ଆଉ ଦେଖନ୍ତୁ କେତେ ସାରା ଟ୍ରଲର ଅଛି। ଏଇପଟେ ସମୁଦ୍ର ମୁହାଣିକି ରାସ୍ତା, ଏଇ ଯେଉଁ ଅଛି ନଈ ଭଳିଆ, ଏପଟେ ଯାଇକି ସେମାନେ ସମୁଦ୍ର ଭିତରକୁ ପଳେଇବେ। ଏ ସାଇଡ଼୍ରେ ଅଛି ମରାଇନ୍ ପୋଲିସ, ତାଙ୍କ ଷ୍ଟିମର୍ ଅଛି, ଫାଷ୍ଟ ବୋଟ୍ ଗୁଡ଼ା ସବୁ। ସବୁ ଡିଜେଲ। 800 ଲିଟର ଡିଜେଲ ନେଇକି ଯାଉଛନ୍ତି। ଏମର୍ଜେନ୍ସି ସବୁ ଖର୍ଚ୍ଚ କରୁନାହାନ୍ତି, ଏମର୍ଜେନ୍ସି ମିଶେଇକି 800 ଲିଟର ନେଉଛନ୍ତି। ଖାଲି ଡିଜେଲ ପଳାଉଛି 8 ଲକ୍ଷ ଟଙ୍କା ପାଖାପାଖି, ଭାବନ୍ତୁ। ଏଠି ସବୁକୁ ବନ୍ଧା ହେଇଛି, ଯେତେ ଅଛନ୍ତି ଟ୍ରଲର ଦଉଡ଼ିରେ ସବୁ ବନ୍ଧା ହେଇକି ରଖାହେଇଛି ଏଠି। ଓକେ, ସେ ଭିତରେ ଦେଖନ୍ତୁ କେତେ ସାରା ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ସେ ଯେଉଁ ମାଛ ହାଟ ଯେଉଁପଟେ ଅଛି ସେପଟକୁ ଯାଉଛୁ। ଏଟା ଅଛି ବାହାବଳପୁର ଘାଟ, ଆଉ ସେ ସାଇଡ଼୍ ଅଛି କଷାଫଳ। ମୁଁ ଦେଖେଇ ଦେଉଛି ଯାଇକି। ସେ ସାଇଡ଼୍ରେ ଖାଲି ଦେଖିପାରୁଥିବେ କ୍ୟାରେଟ୍ ଅଛି, ଡିଜେଲ ଡ୍ରମ୍ ଅଛି, ଆଇସ୍ ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି ମାଛ ହାଟ। ଏ ସାଇଡ଼୍ରେ ସେ ସାଇଡ଼୍କୁ ବିଚ୍କୁ ଯାଇହେବ, ଯେଉଁ ମୁହାଣୀ ଅଛି ସମୁଦ୍ର ମୁହାଣୀ, ସେ ସାଇଡ଼୍କୁ ଯାଇହେବ। ମାଛ ଆକ୍ଚୁଆଲି ସରିଲାଣି ସବୁ,
କାତଲା।
ପୁରା ଫାଙ୍କା। ଯଦି ମାଛ ଦେଖିବା ପାଇଁ ଆସିବେ ସେଇ 8ଟା 9ଟାକୁ ପଳେଇ ଆସିବେ, ବଢ଼ିଆ ମାଛ ଦେଖିବେ, ଭିନ୍ନ ଭିନ୍ନ ପ୍ରକାରର ମାଛ। ଏପଟେ ସ୍କୁଇଡ଼ ଅଛନ୍ତି, ସ୍କୁଇଡ଼। ସ୍କୁଇଡ଼ ନା? ସେପଟେ ଚିଙ୍ଗୁଡ଼ି ଅଛି ଏପଟେ।
ଚୁପ୍ ଚୁପ୍ ରଖିଦେଲେ କିସ ହବ? କହିଲେ ତ କିସ ହେଲା?
ଏଇବା
ଦାଦା, ଟିକେ ଭଲକି ଏଇଠି ଦେଖ, ଏଇଠି ଭଲକି ଦେଖ, ଏଇଟା ମାଛ।
ଏଠୁ ମାଛ ବାହାରିଲା, ସିଧା ଗାଡ଼ିରେ ପ୍ୟାକିଂ। ଏଇ ମାଛ ଗୁଡ଼ା କ'ଣ ସବୁଆଡ଼େ ବର୍ତ୍ତମାନ ଅଛି। ରାସ୍ତା ଲୋକ ରାସ୍ତା ନାହିଁ ଗୋଟେ ବୁଝିପାରୁଛ। ପୂର୍ବରୁ ମୁଁ ଆସିଥିଲି ଯେଉଁ ଲାଷ୍ଟ ଟାଇମ୍, ସେପଟେ ଗୋଟେ ଶୁଖୁଆ ହାଟ ଭଳିଆ ଅଛି, ଶୁଖୁଆ ଶୁଖାଯାଏ, ମଞ୍ଚା ସବୁ ବହୁତ ଅଛି। ସେ ସାଇଡ଼୍ରୁ ରାସ୍ତା ଥିଲା ବିଚ୍ କି ପୁରା, ଯେଉଁ ଲାଷ୍ଟ ବାତ୍ୟାରେ ସବୁ ଧୋଇ ଯାଇଛି, ଏ ପୁରା ଟୋଟାଲ ହୁଲିଆ ଚେଞ୍ଜ। ତ ଠିକ୍ ଅଛି, ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.